ରଦ୍ଦ ହେଲା ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା କ୍ୟାନସେଲ। ରାଜସ୍ଥାନରେ ଗ୍ରେସ୍ ପେପର ନାଁରେ ଘୁରି ବୁଲୁଛି କ୍ୱେଶ୍ଚିନ୍। ମୂଳ ପ୍ରଶ୍ନ ସହ 120 ପ୍ରଶ୍ନ ମ୍ୟାଚ୍। ଲିକ୍ ମାମଲାର ତଦନ୍ତ କରିବ ସିବିଆଇ। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ଜାରି ହେବ ସୂଚନା। ନିଟ୍ ୟୁଜି ପରୀକ୍ଷା ବାତିଲ ପ୍ରତିବାଦରେ ଦିଲ୍ଲୀରେ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। 10 ବର୍ଷରେ ଚାରିଥର ଲିକ୍ ନେଇ ସରକାରଙ୍କୁ ଘେରିଲେ କେଜରିୱାଲ। ରାଜସ୍ଥାନ ମନ୍ତ୍ରୀ କହିଲେ, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଦୋଷୀ ବିରୁଦ୍ଧରେ ହେବ ଆକ୍ସନ। ଅମାନିଆ ଇସ୍କନର ପୁଣି ଅଦିନିଆ ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଡରବାନ ସହରରେ ମହାପ୍ରଭୁଙ୍କ ରଥଯାତ୍ରା କଲା ଇସ୍କନ। ରଥ ଉପରେ ଘୋଡ଼ାଯାଇଥିବା କପଡ଼ାର ରଙ୍ଗ ମଧ୍ୟ ଭିନ୍ନ ଥିବା ନେଇ ବିବାଦ। ଗତ 2 ତାରିଖରେ ଆୟୋଜିତ ହୋଇଥିଲା ରଥଯାତ୍ରା। ରାୟଗଡ଼ା କଟଲାଗୁଡ଼ା ଶୈଳେଶ୍ୱର ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଲୁଟିନେଲେ ବେଢ଼ାରେ ଥିବା ଦୁଇ ମନ୍ଦିରର ହୁଣ୍ଡି। ମା ଶାରଳାଙ୍କର ରୂପା ଅଳଙ୍କାର ସହିତ ଦାନ ହୁଣ୍ଡିର ମଧ୍ୟ ଚୋରି ଅଭିଯୋଗ। ମନ୍ଦିର କମିଟି ପକ୍ଷରୁ ଥାନାରେ ଅଭିଯୋଗ। ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ହିମନ୍ତ ବିଶ୍ୱ ଶର୍ମା। ଦ୍ୱିତୀୟ ଥର ପାଇଁ ଧରିଲେ ଆସାମର ବଙ୍ଗ। ଚାରି କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ମୋଦି, ଶାହା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କ ହତ୍ୟା ଘଟଣା ତଦନ୍ତ ସିବିଆଇ କରିବ। ନିଜେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ବଙ୍ଗ ସରକାର। ମାମଲାର ତଦନ୍ତ ପାଇଁ ଗଠନ କରାଯାଇଛି ଏସ୍ଆଇଟି। 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ମନ୍ନାର ଉପସାଗର ଓ ଶ୍ରୀଲଙ୍କା ଉପରେ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବ। 24 ଘଣ୍ଟା ଭିତରେ ଅବପାତ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଛନକା। ଏବଂ ଆମେରିକା ଇରାନ ଯୁଦ୍ଧରେ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ଚାଞ୍ଚଲ୍ୟକର ଖୁଲାସା। ଗୋଟିପଟେ ଶାନ୍ତି ପ୍ରସ୍ତାବ ପାଇଁ ମଧ୍ୟସ୍ଥତା, ଅନ୍ୟପଟେ ଇରାନ ସାମରିକ ବିମାନଗୁଡ଼ିକୁ ପାର୍କିଂ ପାଇଁ ଅନୁମତି। ପାକିସ୍ତାନର ଦୋମୁହାଁ ନୀତିକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ।